ମୁଁ ଲଗେଇ ଦଉଛି, ସିଏ ଲଗେଇବ, ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି।
ଆମେ ଏବେ ଆସିକି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ଶିକ୍ଷା ନିକେତନ। ବହୁତ ଖୁସି ଜାଗା ଆମ ପାଇଁ। ମହେନ୍ଦ୍ର।
ମହେନ୍ଦ୍ର କୁଆଡ଼େ ଗଲା? ଆଁ, ଲୁଚିଗଲାଣି ଯାଇକି।
ହଁ, ଉଠ ଉଠ ଉଠ, ଥାଉ ଥାଉ, ଉଠ ଉଠ ଉଠ।
ଥାଉ ଥାଉ। ଆସ ପପୁଲୁ, ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ, ଆସ।
ପାଠ ପଢୁଛ ନା? ପାଠ ପଢୁଛ ମହେନ୍ଦ୍ର?
ଇସ୍।
ଏଇଟା
ଏଇଟା କଣ?
ଏଇଟା।
ଏଟା ଟାଟୁ।
ଟାଟୁ।
ହଁ, ଥଣ୍ଡା ହେଇଛି ନା?
ଏଇଟା କଣ?
ଏଟା ଘଣ୍ଟା।
ଘଣ୍ଟା।
ହଁ, ଆଉ କିସ? ଆଉ କିସ ପଚାର।
ଏଇଟା।
ଏଟା ଚଷମା।
ପିନ୍ଧିବ ଚଷମା?
ପିନ୍ଧିବ ନା? ହଁ।
ହୁଁ।
ପିନ୍ଧିବ ନା? ପିନ୍ଧିବ?
ପିନ୍ଧିବ? ପିନ୍ଧ, ଟିକେ ପିନ୍ଧ।
ଦେଖ, ଦେଖିଆ, ପୁରା ହିରୋ ଦେଖିଆ। ଏ ସିଲା ବାବା, ଦେଖ ଦେଖ, ସମସ୍ତଙ୍କୁ ଦେଖ, ସମସ୍ତଙ୍କୁ। ଲୋ ବାବା, ସେ ଫଟୋ ଉଠା, ଫଟୋ ଉଠେଇ ଟିକେ ତାର। ଟିକେ ହାଇ କର, ହାଇ, ବାଇ ବାଇ। ଇଲୋ ବାବା, ସମସ୍ତେ ଦେଖିଦିଅ। ଏଇସ୍।
କଣ ଖାଇଛ ଆଜି? କଣ ଖାଇଛ?
ଭାତ।
ଭାତ ଖାଇଛ?
ଆଉ?
ମଟର।
ଆଉ?
ଆଉ?
ଭାତ।
ଭାତ।
ଆଜ୍ଞା।
ଆଜ୍ଞା। ଆଉ ପାଣି? ପାଣି ପିଇଛ ନା?
ଆଜ୍ଞା।
ଆଜ୍ଞା। ସେ ଉପରକୁ ଅନଉଛ, ଦେଖାଯାଉନି। ଇସ୍, କେତେ ଦେଖାଯାଉଛୁ? ନୀଳିଆ ନୀଳିଆ କେତେ ଦେଖାଯାଉଛୁ ଲୋ?
ଆଜ୍ଞା।
ନୀଳିଆ ନା ନାଲିଆ?
ଆଜ୍ଞା।
କେତେ ଦେଖାଯାଉଛୁ ଚଷମାଟା?
ଟଟମା।
କେତେ ଦେଖାଯାଉଛୁ? ସେ ଅନଉଛି, ଜାଣେ, ଅନଉଛି ଏମିତି ଏମିତି। ଖୋଲି ହବନି। ଇଲୋ ବାବା, ଇଲୋ ହେଇଲୋ, ସବୁ ଜାଣିଛି। ଦେଖିଲେ, ଏଇ ନବ କି? ଘଣ୍ଟା ପିନ୍ଧିବ କି? ଘଣ୍ଟା ପିନ୍ଧିବ କି?
ଆଜ୍ଞା।
ଆଜ୍ଞା।
ମୋ ସାଙ୍ଗରେ ନେଇଯିବା, ଆମ ଘରକୁ ଯିବା ନା?
ଆଜ୍ଞା।
ଆମ ଘରକୁ ଯିବ?
ଆଜ୍ଞା।
ଆଜ୍ଞା।
ଯିବା।
ଇସ୍।
ବୁଲିବା ଖାଲି, ବୁଲିବା ଖାଲି।
ହୁଁ।
ହଁ।
ତାହେଲେ ବାଇ।
ମୁଁ ହିରୋ।
ତମ ନାଁଟା କୁହ, ତମ ନାଁ? ହଁ, ହିରୋ ନା ଲୋ ବାବା। ଆଉ କିସ ତମ ନାଁ?
ବାଜୁ ଭାଇ।
ହଁ।
ବାଜୁ ଭାଇ।
ବାଜି ଭାଇ। ଇସ୍, ବାଜି ଭାଇ ତମ ନାଁ?
ଆଜ୍ଞା।
ଆଜ୍ଞା।
ହଉ, ଖେଳୁଥାଉ, ମୁଁ ଆସେ। ହଁ।
ହଁ, ତ ଚଷମା ନେଇଯାଅ ତମର, ଦିଅ। ଆସିବ? ହଁ, ଆସିବ କୁହ।
ଆମେ ଜନ୍ମଦିନ ପାଳନ କରୁଛୁ ଆଜି ଏ ଅନାଥ ଆଶ୍ରମରେ। ବହୁତ ଖୁସି ଲାଗୁଛି ଆମକୁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି। ସବୁ ବର୍ଷ ତ ଆମେ ଘରେ
ନୂଆ ବଢିଆଟା, ବଢିଆ, ହଁ, ବଢିଆଟା, ବଢିଆଟା।
ବାଜି ରାଉତ, ବାଜି ଭାଇ, କେମିତି ଲାଗୁଛି ଡ୍ରେସ୍?
ବଢିଆ।
ନୂଆ ଡ୍ରେସ୍ ତମର? ତମର ନୂଆ ଡ୍ରେସ୍ ନା? କିଏ ଆଣି ଦେଇଥିଲ? ଦିଦି ନା?
ମୁଁ ଲଗେଇ ଦଉଛି, ସିଏ ଲଗେଇବ। ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି, ମୁଁ ଲଗେଇ, ତମେ ଲଗେଇ ପାରିବନି, ତମେ ଲଗେଇ ପାରିବନି। ଇସ୍, ନୂଆ ଡ୍ରେସ୍। କିସ କହିଦିଅ ନା ଭାଇକୁ, ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ନୂଆ ନୂଆ ନୂଆ। ଦେଖି ମତେ ଚାହୁଁନା, କେତେ ଦେଖାଗଲା? ହିରୋ, ପୁରା ପୁରା ହିରୋ। ମୁଁ ହିରୋ, ମୁଁ ହିରୋ। ମୁଁ କେମିତି ଲାଗୁଛି ଆଜି କୁହ।
ହେଲା, ହେଇଗଲା।
ଏଇଭଳିଆ ଜାଗାକୁ ଆମେ ଆସିପାରୁଛୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇ ପାରୁଛୁ। ମହାପ୍ରଭୁଙ୍କର ସେମିତି ଆଶୀର୍ବାଦ ସବୁ ଜନ୍ମରେ ଥାଉ ଆମ ଉପରେ।
ହେଇଯିବ, ହେଇଯିବ, ହେଇଯିବ ନା।
ବହୁତ ସାରା ଭଲ ପାଇବା ବି ସମସ୍ତେ ଆମକୁ ଦେଉଛନ୍ତି।
ସେଟା ବଡ଼, ସେଟା ଅଲଗା ରଖ।
ବଡ଼ ଅପା ଚାରି ଜଣ। ପିଲାମାନଙ୍କୁ ଦେବେ ନା କ'ଣ? ବାଜି ଭାଇ, ତମ ମିଠାଟା ମୁଁ ଖାଇଦେମି।
ମୁଁ ଖାଇବି।
ବାଜି ଭାଇ ମିଠା ମୁଁ ଖାଇଦେମି।
ମୁଁ ଖାଇମି।
ଖାଅ ଖାଅ।
ହଉ, ଖାଅ।
ଖାଅ ବାଜି ଭାଇ।
ଖାଉଛ ନା?
କେତେ ଜଣ ନାହାନ୍ତି, ସେମାନେ ତିଆରି କରନ୍ତୁ।
ଖାଉଛ ନା? ସିଏ ବି କହିବ। ଆଙ୍କର ଆ। କେମିତି ଲାଗୁଛୁ? ମିଠା। ଆଉ ଥରେ, ଆଉ ଥରେ। ଟେଷ୍ଟି ପୁରା ମିଠା। ଆଉ ଥରେ। ସେ ମିଠା ଖାଇବା।
ଥରେ ନିଅ, ଆଉ ଥରେ ନିଅ।
ଆଉ ଥରେ।
ହଁ।
କେମିତି ଲାଗୁଛି? ହଁ, ସେତିକି। ଆଉ ଥରେ। ଗୁଡ୍ ବୟ ପରା ବାଜି ଭାଇ, ଗୁଡ୍ ବୟ ବାଜି ଭାଇ, ଗୁଡ୍ ବୟ। ସେ ମିଠା ଖାଉଛି।
ବାଜି ଭାଇ କି ବିସ୍କୁଟ ଦବାନି।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଆଉ ଦେଇଗଲି, ପଛରେ ଖାଇଦେବ ସମସ୍ତେ, ହେଲା? ବାଜି ଭାଇ, ଆଉ କିଛି ନବ? ଆଉ କଣ ଖାଇବ?
ସବୁଦିନ।
ଭଲ ଲାଗିଲା ମିଠା? କେମିତି ଲାଗୁଛୁ? ଦେଖାଅ, ଖୋଇଦିଏ। ସେ ନିଜେ ଖାଇବ। କେମିତି ଲାଗୁଛୁ? ମିଠା। ଧର, ଆମେ ନେଇଯିବା ଆମ ଘରକୁ, ନେଇଯିବା ଆମ ଘରକୁ ଯିବ।
ନେଇଯିବି।
ଆଜ୍ଞା।
ଟାଟା କରିଦିଅ ସମସ୍ତେ।
ସମସ୍ତଙ୍କୁ ଟାଟା କରିଦିଅ। ମୁଁ ଯାଉଛି, ମୁଁ ଯାଉଛି। ଟାଟା।
ପଳଉଛି।
ମତେ ଫଟୋ ଉଠେଇବୁ। ଯିବ, ଆମ ଘରକୁ ଯିବ? ହଉ, ଆଜ୍ଞା, ସେ ଯିବ।
ଫଟୋ ଉଠିବା, ହିରୋ ହବା ତ ହିରୋ।
Hi hi bye bye.
ଆମେ ଏବେ ଆଶ୍ରମରୁ ଆସି ସିପ୍ରମରେ ପହଞ୍ଚି ଯାଇଛୁ। ନିକିତାଙ୍କର ଏ ବାର୍ଥଡେରେ ନ୍ୟୁ ଶାଢ଼ୀ କେମିତି ଲାଗୁଛି ସମସ୍ତେ କମେଣ୍ଟରେ ଜଣାଇବେ। ୱାଓ, ପୁରା ଜଳୁଛ ପୁରା। ପପୁଲୁ ତାର ଆଜି ଆସିଛି ସିପ୍ରନ୍ ଖେଳିବା ପାଇଁ ନା ପପୁଲୁ?
ମୋ ଜନ୍ମଦିନ, ତମର ଖୁସି। ମୁଁ ବି ଗୋଟେ ଖେଳିବି, ମୋର ଦୋଳି ଝୁଲିବି।
ଭାଉଜ, ଦିଅର, ଏପଟେ ସିଲୁ ବି ଆସିଛି ଆମ ସହ। ଜନ୍ମଦିନ ଦିନରେ ପୁରା ଦିଅର ଭାଉଜ ମଜା ନେଉଛନ୍ତି, ଦୋଳି ଖେଳୁଛନ୍ତି, ରଜ ଦୋଳି।
ଏକା ସାଙ୍ଗରେ, ଏକା ସାଙ୍ଗରେ ରୁହ।
ରଜ ଦୋଳି ଖେଳୁଛନ୍ତି ଦିଅର ଭାଉଜ।
ମତେ ସମସ୍ତେ ଡିଜେ ଭାଉଜ ଡାକୁଛନ୍ତି। ଫାଷ୍ଟ ଡିଜେ ଭାଉଜ ଏଇ ହିଁ ଡାକିଥିଲେ, ହେଲା? ଡିଜେ ଭାଉଜି।
ଗାଧେଇବ ସେଠି?
ସୁଇମିଂ ପୁଲରେ ସେ ଗାଧେଇବ ବୋଲି କହିଲାଣି। ଏଇ।
ଖେଳ ସେଠି।
ଆମେ ଏଠି ବୁଲୁଥିଲୁ, ବୁଲୁ ବୁଲୁ ଆମ ସିଲୁ, ମାନେ ମୋ ଦିଅର, ତାଙ୍କ ଫ୍ରେଣ୍ଡସ୍ ମାନେ କିଛି ଦେଖା ହେଇଗଲେ। ସେମାନେ ମୋ ସହ ରିଲ୍ସ ବନଉଛନ୍ତି।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ବାର୍ଥଡେ ତ କେମିତି ସେଲିବ୍ରେସନ୍ କଲୁ ଆପଣ ଦେଖିଲେ। ସବୁ ବର୍ଷ କେକ୍ କାଟୁ, ଏ ବର୍ଷ କେକ୍ କାଟିଲୁନି। ସେଠି ତାଙ୍କର ବି ରୁଲ୍ ରେଗୁଲେସନ୍ ଅଲଗା ହେଇଯାଇଛି, ମାନେ କେକ୍ କାଟି ହେବନି। ସେଥିପାଇଁ ଆମେ ନୂଆ କିଛି ଭାବିଲୁ।
ସେଠି ଆମେ କେକ୍ କାଟୁ।
ସେଥିପାଇଁ ଆମେ ସେମାନଙ୍କୁ କିଛି ବସ୍ତ୍ର ଦେଲୁ ଆଉ କିଛି ମିଠା ଦ୍ରବ୍ୟ ଦେଇକି ବହୁତ ଖୁସି ପାଇଲୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ମହାପ୍ରଭୁ ସବୁବେଳେ ମାନେ ଆମକୁ ଏମିତି ସେବା କରିବାର ସୁଯୋଗ ଦେଉଥାନ୍ତୁ ଆଉ ଆମେ ଏମିତି ସେବା କରି ଚାଲିଥାଉ।
ଆମେ ତ ସେଠିକି ଯିବା ସବୁବେଳେ।
ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବହୁତ ମାନେ ଭଲ ଜିନିଷ ଦେଖିବାକୁ ଯାଉଛି। ଆମର ନାସିକରେ ଅଛନ୍ତି ମୋ ଭାଇ ରଞ୍ଜିତ ଭାଇ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ।
ହଁ, ସମସ୍ତେ ଜାଣିଥିବେ। ମାନେ ଇନଷ୍ଟାଗ୍ରାମ ଗୋଟେ ଏମିତି ମାନେ ପ୍ଲାଟଫର୍ମ, ମାନେ ସେ ଲୋକମାନଙ୍କୁ, ମାନେ ସବୁ ଫ୍ରେଣ୍ଡ ମାନଙ୍କୁ ଯୋଡ଼ି ବି ଦଉଛୁ, ଭାଙ୍ଗି ବି ଦଉଛୁ।
ପ୍ଲାଟଫର୍ମ, ଭାଙ୍ଗି ବି ଦେଉଛି। ତେଣୁ ଆମେ ଇନଷ୍ଟା
ସେ ଜିନିଷଟା ଏଇଆ, ଆମେ ଇନଷ୍ଟାଗ୍ରାମ ଥ୍ରୋରୁ ଆମେ ଏତେ ଜଣଙ୍କୁ ମାନେ ଚିହ୍ନା, ମାନେ ଏବେ ପୁରା ସେମାନେ ବହୁତ କ୍ଲୋଜ୍ ହେଇଗଲେଣି। ଏକରେ ରଞ୍ଜିତ
ବହୁତ ସାରା ଭଲ ପାଇବା ବି ଦେଉଛନ୍ତି ବହୁତ।
ଆଉ ରଞ୍ଜିତ ଭାଇ, ଗୁଡି, ତାପରେ ହେଉଛି ଆମର ସମୁଦି ସମୁଦ୍ରଣୀ ତ ରଶ୍ମି, ଆଉ ହେଉଛି ଆର୍ଯ୍ୟନ ଭାଇ, ଆଉ ହେଲା ଡେଜି, ଆଉ ହେଉଛି ଆମର ଡେଜି ଆଉ ଆମର ଭାଇ।
ବନ୍ଦନା ଦିଦି, ସୌମ୍ୟ ଭାଇ।
ବନ୍ଦନା ଦିଦି ଆଉ ସୌମ୍ୟ
ଆଉ ଆମର ସମସ୍ତେ ଜାଣିଥିବେ ସବୁଠୁ ବେଷ୍ଟ କପୁଲ ବନ୍ଦନା ପଣ୍ଡା ଦିଦି ଆଉ ରାଜୀବ ଲୋଚନ ଭାଇ, ଲିମା ରାଜା ଭାଇ, ମାନେ ବହୁତ ଏମିତି ବହୁତ ବି ଅଛନ୍ତି।
ରାଜୀବ ଭାଇ, ଲିମା ରାଜା ଭାଇ ବି ସେ ଲିମା ଦିଦି, ରାଜା ଭାଇ, ବହୁତ କପୁଲ ଅଛନ୍ତି। ଏମାନେ ଟିକେ ବେଶୀ କ୍ଲୋଜ୍ ଆମର।
କ୍ଲୋଜ୍। ତାଙ୍କ ସହିତ ଆମେ ଟିକେ ବହୁତ କଥା ହଉ, ବହୁତ ମାନେ ମିଶିବାକୁ ଭଲ ଲାଗେ।
ସେମାନଙ୍କ ନାଁ ସେଥିପାଇଁ ନେଲୁ। ଆଉ ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି। କେହି ଦିନ ଆମ ପଛରେ କୌଣସି କଥାରେ ଗପନ୍ତିନି ସେମାନେ।
ସପୋର୍ଟ କରନ୍ତି।
ଯେ କପୁଲ ମାନଙ୍କ ନାଁ ନେଲେ ଆମେ, ସେମାନେ ଆମ ପଛରେ କେବେ ଗପନ୍ତିନି। ସେମାନେ ବହୁତ ଆମକୁ ସପୋର୍ଟ କରନ୍ତି ସବୁ କଥାରେ।
ତେଣୁ ସମସ୍ତଙ୍କୁ ପାଇକି ଆମେ ବହୁତ ଖୁସି ଅଛୁ।
ଆହୁରି ଗିଫ୍ଟ ପଠେଇବା ପାଇଁ ଗିଫ୍ଟ ସବୁ ପଠେଇବେ ବୋଲି କହୁଥିଲେ। ଆମର ସୁଚିତ୍ରା ହଉ କି ଗିଫ୍ଟ ପଠେଇବେ କହୁଥିଲେ। ଆଉ ହେଉଛି ଆମର ରଶ୍ମି, ଆର୍ଯ୍ୟନ, ସେମାନେ ଗିଫ୍ଟ, ମାନେ ଆର୍ଯ୍ୟନ ଭାଇ ଆଉ ରଶ୍ମି, ସେମାନେ ଗିଫ୍ଟ ପଠେଇବେ କହୁଥିଲେ। ଆମେ କିନ୍ତୁ ମନା କଲେ।
ଯାଜପୁରରେ ବି ଅଛନ୍ତି କାହ୍ନା ଭାଇ, ସରସ୍ୱତୀ ଦିଦି।
ସମସ୍ତେ ବହୁତ ଭଲ ବଣ୍ଡିଙ୍ଗ।
ସମସ୍ତେ ବହୁତ ଭଲ।
ଆଉ ରଞ୍ଜିତ ଭାଇଙ୍କୁ ମନା କରିଥିଲେ, କିନ୍ତୁ ବାଧ୍ୟ କରିକି ପଠେଇଛନ୍ତି ନାସିକରୁ।
ଭାଇ ଅଛନ୍ତି ନାସିକରୁ, ସିଏ ଗୋଟେ ନିକିତା ପାଇଁ ଗିଫ୍ଟ ପଠେଇଛନ୍ତି।
ବହୁତ ସୁନ୍ଦର ଗିଫ୍ଟ। ସେ ଯେ ଗିଫ୍ଟ ପଠେଇଛନ୍ତି, ମୁଁ ଜନ୍ମରୁ ଦେଖିନଥିଲି ସେମିତିକା।
ଆସନ୍ତୁ ଦେଖିବା ସେ କ'ଣ ପଠେଇଛନ୍ତି ତାଙ୍କ ଭଉଣୀଙ୍କ ପାଇଁ ବାର୍ଥଡେରେ। ଦେଖ।
ପାଣି ପାଉଚ୍ ପଠେଇଛନ୍ତି ନା ଏଇଟା ଲିକ୍ୱିଡ଼ଟା?
ଦେଖିଦିଅ ଟିକେ।
ଗିଫ୍ଟ ଅଲରେଡ଼ି ଅନବକ୍ସିଂ ହେଇଯାଇଛି।
ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ହେଲା। ଆସନ୍ତୁ ଦେଖିବା ଆମ ଭାଇ କ'ଣ ପଠେଇଛନ୍ତି ଭଉଣୀଙ୍କ ପାଖକୁ ବାର୍ଥଡେ ଗିଫ୍ଟ।
ସେ ସବୁ କଥାରେ ସପୋର୍ଟ କରନ୍ତି ଆମ, ସତ କଥା ହେଉଛି ସେଟା।
ଭଉଣୀ ପାଇଁ ପଠେଇ ଦେଉଛନ୍ତି, ମୋ ପାଇଁ କିଛି ନାହିଁ।
ବଢ଼ିଆ ଜିନିଷଟା।
ଆସନ୍ତୁ ଦେଖିବା। ଦେଖନ୍ତୁ ନିକିତାଙ୍କ ବାର୍ଥଡେ ଗିଫ୍ଟ ଭାଇ ପଠେଇଛନ୍ତି, ରଞ୍ଜିତ ଭାଇ।
ମୁଁ ଫାଷ୍ଟ ଭାବିନଥିଲି ଏଇଟା କିସ, ତମକୁ ପଚାରିଲେ ତମେ କହିଲ।
ଖୋଲ, କ'ଣ ପଠେଇଛନ୍ତି ଭାଇ ତମର, ସମସ୍ତଙ୍କୁ ଟିକେ ଦେଖେଇ ଦିଅ। ମୁଁ ଜାଣିଛି ତମେ ଆଗୁଆ ଖୋଲି ଦେଇକି ଦେଖିଦେଇଥିବ, ଯେତେ ହେଲେ ଭାଇ ପଠେଇଛନ୍ତି ନା।
ସୁଲ ପଠେଇଛନ୍ତି।
ସୁଲ ତାଙ୍କ ମୁହଁକୁ ଫିଙ୍ଗ, ଏ ଭିଡ଼ିଓରେ ଫିଙ୍ଗି ଦିଅ, ସେ ଦେଖିବେ। ଗୁଡି ତ ରଞ୍ଜିତ ଭାଇ ସିନା ପଠେଇଦେଲେ, ଆରେ ଗୁଡି ତ ବହୁତ କଞ୍ଜୁସି ହେଲା, ତା ହାତରୁ ଟିକେ ମୋଳି ବି ଆସିବନି, କିଛି ପଠେଇଲାନି।
କହିଲେ କିଛି।
ମାନେ ଏଇନା ପାଚିଲା ଆମ୍ବ ଟାଇମ୍, ଆମ୍ବ ପଣସ ପଠେଇବା କଥା।
ଯିଏ ହେଲେ ଜଣେ, ଦି ଜଣ ଭିତରେ ଜଣେ ପଠେଇଲା।
ଖୋଲ ଖୋଲ।
ସେ ଛୋଟ ଗିଫ୍ଟ ପଠେଇଛନ୍ତି, କିନ୍ତୁ ବହୁତ ହି ମାନେ ବଡ଼ ଆମ ପାଇଁ।
ବହୁତ ଖୁସି ଲାଗୁଛି ଆମକୁ।
ସୁନ୍ଦର gift ମୁଁ କେବେ ଦେଖିନି ଏମିତିକା ଚକୋଲେଟ୍।
ବହୁତ ସୁନ୍ଦର ଲାଗୁଛି। କାହା ପାଇଁ ଛୋଟ ହେଇପାରେ, କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ପଠେଇଛନ୍ତି।
ବଢ଼ିଆ ଜିନିଷଟା।
ଭାଇଙ୍କୁ ବହୁତ ସାରା ଭଲ ପାଇବା ଓ ଧନ୍ୟବାଦ, ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି।
ମୋ ବାର୍ଥଡେରେ ତିନିଟା ଗିଫ୍ଟ ମିଳିଲା। ଗୋଟେ ହେଉଛି ମୋବାଇଲ, ଆଉ ଗୋଟେ ମୋ ବୋଉ ତରଫରୁ ଶାଢ଼ୀ, ମୁଁ ଯୋଉ ବାର୍ଥଡେରେ ଶାଢ଼ୀ ପିନ୍ଧିଥିଲି, ମୋ ବୋଉ ତରଫରୁ ଏଇଟା।
ମୋ ତରଫରୁ ୱାଓ, ମୋ ନାଁଟା ଟିକେ ନେବ ନା?
ମୋବାଇଲ ପରା କହିଲି।
ଖୋଲ।
ଚକୋଲେଟ୍ ଉପରେ ଲେଖା ହେଇଛି "ହାପି ବର୍ଥଡେ ସୁଇଟ୍ ସିସ୍"।
ସୁଇଟ୍ ସିସ୍ ମାନେ କିସ? ସୁସୁ ଯିବ।
No, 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 no.
ଜନ୍ମଦିନର ମୁଖ୍ୟ ମାନେ କଣ? ଆଉ ସିସ୍ ମାନେ କ'ଣ? Thank you Ranjit ଭାଇ, ବହୁତ ସୁନ୍ଦର ଗିଫ୍ଟ ପଠେଇଥିବାରୁ। ଏମିତି ଭଲ ପାଇବା ଆମ ଉପରେ ଥାଉ।
ହାର୍ଟଟା।
ଏମିତି ଭଲ ପାଉଥାଅ।
ହାର୍ଟଟା ଖାଇବିନି, ସ୍ମାଇଲଟା ଖାଉଛୁ। ସ୍ମାଇଲ୍ ଖାଇଲେ ସ୍ମାଇଲ୍ କରିବେ। କେମିତି ହେଇଛି, ବଢ଼ିଆ ଲାଗୁଥିଲା।
ଏକା ଏକା ଖାଇଦେବ, ମୋର କାହିଁ?
ସେ ମୋ ପାଇଁ ପଠେଇଛନ୍ତି।
ଓହୋ।
ହଁ।
ମୁଁ କେଟା ଖାଇ ଜାଣିଛ ନା? ରୁହ, ମୁଁ ଚିନ୍ତା କରେ କେଟା ଖାଇତେ ଭଲ ପାଇବା।
ଆଉ ଗୋଟେ ସ୍ମାଇଲ୍।
ମା, ମୁଁ ସ୍ମାଇଲ୍ ନୁହେଁ। ତମ ନାଁ ତ ଏଠି ନାହିଁ, ତମ ନାଁ ତ ଏଠି ନାହିଁ, ଖାଇମି କ'ଣ?
ମୋ ଲେଟର।
ନାହିଁ, ମୁଁ ଖାଇମି, ରୁହ ରୁହ।
ଏ ଖାଅ, ଅନୁକୂଳ।
ନା ନା ନା, ରୁହ ରୁହ ରୁହ। ମୁଁ ବିଟା ଖାଇମି, ବବି। ଖୋଲ ଖୋଲ, ବିଟା ଖୋଲ। ତାକୁ ମୁଁ ଗିଳି ଦିଏ ଏକାଥରେ। ଖୋଲ। ମୋର ବିଟା ଦିଅ। ମୁଁ ବବିକି ଗିଳିଦେଲି ଆଜି।
ମୁଁ ଏତେ ସମୟ ତ ଆଗର ତମ ଶାଳୀ ଭିଣେଇ ସମ୍ପର୍କ କଥା ଡିକ୍ଲେୟାର କରିନି, ଦେଖିଲା ତାକୁ ହିଁ ଖାଇବ।
ଗିଳିଲି ପରା।
ସେଇଟା ପରେ କହୁଛୁ ତାକୁ।
ନା, ତମେ ସମସ୍ତଙ୍କ ସାମ୍ନାରେ କହିଲ ନା ବଣ୍ଡିଙ୍ଗଟା ଭଲ, ସେଥିପାଇଁ ତ ମୁଁ ଖାଉଛି ବଣ୍ଡିଙ୍ଗଟା ଭଲ ବୋଲି, ନହେଲେ ତ ମୁଁ ଖାଇଥାନ୍ତି।
ନିଅ।
ଆଉ ତମେ କହିଲେ ଯେତେବେଳେ ବଣ୍ଡିଙ୍ଗଟା ଭଲ, ତମ କଥାଟା ପୁଣି ରଖିବି ନା ନାହିଁ?
ଜରି ସବୁ ଖାଇଦିଅ।
ଜରି କିଏ ଖାଇବ?
ବଢ଼ିଆ ଲାଗୁଛି।
ମସ୍ତ। ଆଉ ଗୋଟେ ରଞ୍ଜିତ ଭାଇ ପଠେଇବ ଦି।
ତମେ ତ ଦିଅନି, ଖାଲି ଖାଅ।
ମୁଁ ଆଜିର ଜନ୍ମଦିନ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛୁ। ସମସ୍ତଙ୍କୁ thank you. ବହୁତ ସାରା ଭଲ ପାଇବା ମିଳିଛି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତେ କମେଣ୍ଟରେ ଜଣାଇବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ। ଏବେ ଆମର
ଚକୋଲେଟ୍ ଖାଇବା।
ନ୍ୟୁ ନ୍ୟୁ ଭିଡ଼ିଓ ଆମେ ଚେଷ୍ଟା କରୁଛୁ ଡେଲି ଡେଲି ଆପଣମାନଙ୍କ ପାଇଁ ଆଣିବୁ। ଜୟ ଜଗନ୍ନାଥ।